ମୁଁ ମଧୁସ୍ମିତା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି କଥାରେ କଥାରେ ଗପ କାର୍ଯ୍ୟକ୍ରମକୁ। ଗପ କହିବା ଆଗରୁ ମନେ ପକାଇ ଦେଉଛି, ମୋ ଗପଟି ଶୁଣି ସାରିବା ପରେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲ କଥାରେ କଥାରେ ଗପକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆମେ ଜାଣିଛେ ଯେ ସୁଗନ୍ଧ ଚତୁର୍ଦିଗରେ ମହକ ଖେଳାଇ ଦିଏ, କିନ୍ତୁ ବାସ୍ନା କେବଳ ଗ୍ରହଣ କରିହୁଏ। ଜୀବନର ଅପରାହ୍ନରେ ଗୌରୀ କେମିତି ଆଘ୍ରାଣ କରୁଥିବା ନିଜର ଅତି ପ୍ରିୟ ଜିନିଷର ଏକାନ୍ତ ନିଜସ୍ୱ ବାସ୍ନାରେ ନିଜେ ପୁଲକିତ ହୋଇ ଉଠୁଥିଲେ, ସେହି ପରିପ୍ରେକ୍ଷୀରେ ଶୁଣିବା କ୍ଷୁଦ୍ର ଗଳ୍ପ। ଗଳ୍ପଟିର ନାଁ ହେଲା ଭିନ୍ନ ଏକ ବାସ୍ନା। ଆଉ ତାହେଲେ ଡେରି କାହିଁକି, ଆସନ୍ତୁ ଶୁଣିବା କ୍ଷୁଦ୍ର ଗଳ୍ପ ଭିନ୍ନ ଏକ ବାସ୍ନା। ଗୌରୀ ଫେରି ଯାଉଥିଲେ ଶୈଶବକୁ। ପିଲାଦିନେ ସେ ବାପା ମାଙ୍କର ଏକମାତ୍ର ସନ୍ତାନ ଥିଲେ। ବାପା ମା ଗୌରୀଙ୍କୁ ଅତ୍ୟଧିକ ସ୍ନେହ କରୁଥିଲେ। ପିଲାଟି ଦିନରୁ ଖେଳନା ବିଷୟରେ ଜ୍ଞାନ ଆସିବା ପୂର୍ବରୁ କାହିଁକି କେଜାଣି ଖେଳଣା ଖଟ ପ୍ରତି ଗୌରୀଙ୍କର ବହୁତ ରୁଚି ଥିଲା। ତାଙ୍କ ଘରେ ଗୋଟିଏ ଜଣିକିଆ ଖଟ ଥିଲା, ଯେଉଁଥିରେ ଜେଜେମା ଶୋଉଥିଲା ଆଉ ସେ ବାପା ବୋଉ ତଳେ କନ୍ଥା ପାରିକି ଶୋଉଥିଲେ। ଦିନବେଳା ଜେଜେମା ଯେତେବେଳେ ଖଟରେ ଶୋଉନଥିଲା, ସେତେବେଳେ ସେ ଖଟଟିକୁ ଅକ୍ତିଆର କରିନେଉଥିଲେ। ଯେ ପର୍ଯ୍ୟନ୍ତ ଜେଜେମା ତା ଖଟରୁ ଉଠିବା ପାଇଁ ପାଟି କରୁନଥିଲା ବା ଗାଳି କରୁନଥିଲା, ଗୌରୀ ଉଠୁନଥିଲେ। କାହିଁକି କେଜାଣି ପିଲାଟି ଦିନରୁ ଗୌରୀଙ୍କର ଖଟଟିଏ ପ୍ରତି ଅସମ୍ଭବ ଦୁର୍ବଳତା ଥିଲା। ମନେ ଅଛି, ଯେତେବେଳେ ଜାଗର ଯାତ୍ରା ବା ଦୋଳମେଳଣକୁ ଯାଉଥିଲେ, ସେତେବେଳେ ଛୋଟ ପିଲାଏ ଖେଳିବା ପାଇଁ ମିଳୁଥିବା କୁନି କୁନି ଡେକ୍ଚି, କରେଇ, ଚୁଲି ଆଦି ଖେଳଣା, ରୋଷେଇ ସାମଗ୍ରୀ ବୋଉ ବା ବାପା ତାଙ୍କ ପାଇଁ କିଣିବା ବେଳେ ସେ କିନ୍ତୁ ଖୋଜୁଥିଲେ ଖେଳିବା ପାଇଁ ଛୋଟ ଖଟଟିଏ। ଆଉ ଥରେ ତାଙ୍କ ଘର ପାଖର ସାମଲ ବାବୁଙ୍କ ଝିଅ ମିନୁ ଅପାର ବାହାଘରକୁ ଯାଇ ଦେଖିଥିଲେ ତାଙ୍କ ପାଇଁ ବାପଘରୁ ଦିଆଯାଉଥିବା ଖଟଟିକୁ। ଘରକୁ ଫେରି ବାପାଙ୍କୁ କହିଥିଲେ, ବାପା, ମୁଁ ବାହା ହେଇକି ଗଲାବେଳେ ମିନୁ ଅପାକୁ ଦିଆହେଲା ଭଳିଆ ମୋତେ ବି ଏମିତି ଗୋଟାଏ ବଢ଼ିଆ ଖଟଟିଏ ଦବ। ଧୀରେ ଧୀରେ ସେ ବଡ଼ ହେଉଥିଲେ। ଜେଜେମା ଦିନେ ଚାଲିଗଲା ଆଉ ଖଟଟି ତାଙ୍କର ହୋଇଯାଇଥିଲା। କିନ୍ତୁ ବେଶୀ ଦିନ ସେ ଖଟଟିର ସୌଖ୍ୟ ଉପଭୋଗ କରିପାରିନଥିଲେ, କାରଣ ତାଙ୍କୁ ଉଚ୍ଚଶିକ୍ଷା ପାଇଁ ଦୂର ସହରକୁ ଯିବାକୁ ହୋଇଥିଲା। ଖରା ଛୁଟିରେ ଘରକୁ ଆସିଲେ ସେ ଖଟର ମଜା ନେଉଥିଲେ। ହେଲେ ଥରେ ଘରକୁ ଆସିଲା ବେଳେ ଖଟଟି ତା ଜାଗାରେ ନଥିଲା। ପରେ ଜାଣିବାକୁ ପାଇଥିଲେ ଯେ ଉଇ ଖାଇ ଖଟଟି ସମୟକ୍ରମେ ଭାଙ୍ଗି ଯାଇଥିବାରୁ ତାକୁ ବାପା ଫୋପାଡ଼ି ଦେଇଥିଲେ। କଲେଜ ହଷ୍ଟେଲରେ ଖଟଟିଏ ମିଳିଥିବା ଦେଖି ଖୁସି ହୋଇଥିଲେ, କିନ୍ତୁ ସେ ଖୁସି ମଧ୍ୟ ବେଶୀ ସମୟ ରହିନଥିଲା, କାହିଁକି ନା ଜଣିକିଆ ଖଟରେ ଦୁଇ ଜଣଙ୍କୁ ଭାଗ ବସାଇବାକୁ ପଡ଼ୁଥିଲା। ନାହିଁ ମାମୁଁଠାରୁ କଣା ମାମୁଁ ଭଲ ନ୍ୟାୟରେ ଖଟଟିକୁ ଆଦରି ନେଇଥିଲେ। ଛୁଟି ଦିନରେ କେବଳ ଖଟର ଲୋଭରେ ଘରକୁ ନ ଯାଇ ସହପାଠିନୀର ଘରକୁ ଯିବାବେଳେ ତା ଅନୁପସ୍ଥିତିରେ ଖଟଟିର ମଜା ସ୍ୱତନ୍ତ୍ର ଭାବରେ ଗୌରୀ ଉପଭୋଗ କରୁଥିଲେ। ତାପରେ ଯେତେବେଳେ ସ୍ନାତକୋତ୍ତର ପାଠରେ ନାଁ ଲେଖାଇଲେ, ବିଶ୍ୱବିଦ୍ୟାଳୟ ଛାତ୍ରୀନିବାସରେ ଜଣିକିଆ ରୁମ୍ରେ 2 ବର୍ଷ ପାଇଁ ଖଟଟିଏ ମଧ୍ୟ ମିଳିଗଲା। ହେଲେ କ'ଣ ହେଲା ସେହି ଈଶ୍ୱର ହିଁ ଜାଣନ୍ତି। ନାମ ଲେଖା ପରେ ଛୁଟିରେ ଘରକୁ ଯାଇଥିବା ବେଳେ ଗୌରୀଙ୍କର ବାହାଘର ଠିକ୍ ହୋଇଥିଲା। ଆଉ ଏକା ସହରରେ ତାଙ୍କ ଶ୍ୱଶୁର ଘର ହୋଇଥିବାରୁ ତାଙ୍କୁ ହଷ୍ଟେଲ ଛାଡ଼ି ସ୍ୱାମୀଙ୍କ ସହ ଶ୍ୱଶୁର ଘରେ ରହିବା ପାଇଁ ନୀରବ ସମ୍ମତି ଦେବାକୁ ପଡ଼ିଥିଲା। କିନ୍ତୁ ବାହାଘର ପ୍ରସ୍ତୁତି ଭିତରେ ଦିନେ ସେ ଦେଖିଥିଲେ ବଢ଼େଇ ଦୁଇ ଜଣ ଆଣି ବହୁତ ଗୁଡ଼ାଏ କାଠ ପଟା ଆଦି ତାଙ୍କ ଘର ଅଗଣାରେ ରଖିଥିଲେ। ପରେ ସେ ଜାଣିବାକୁ ପାଇଥିଲେ ବାପା ତାଙ୍କ ପାଇଁ ଦୁଇଜଣିଆ ଖଟଟିଏ ବରାଦ କରିଛନ୍ତି। ସେ ପହଞ୍ଚିବାର ପରଦିନ ତାଙ୍କ ବାପା ପଠାଇଥିବା 4 ଜଣ ବଢ଼େଇ ଲାଗିପଡ଼ି 3 ଘଣ୍ଟା ଧରି ତାଙ୍କ ଶ୍ୱଶୁର ଘରେ ସେ ବିରାଟ ପଲଙ୍କକୁ ଯୋଡ଼ିଥିଲେ। ସେ ସମୟରେ ବିରଳ ବକ୍ସ ବେଡ୍ ବା ପଲଙ୍କ ଭିତରେ ରଖିବା ପାଇଁ ସେଜ ପଟା, ଶୀତ ଲୁଗା ପାଇଁ ବାକ୍ସ ବା ଡ୍ରୟାର ଥିଲା। ସେ ସୁଦୃଶ୍ୟମାନ ପଲଙ୍କ ଦେଖିବାକୁ ସାଇ ପଡ଼ିଶାଙ୍କ ଧାଡ଼ି ଲାଗିଥିଲା। ଗୌରୀ କାହାକୁ କିଛି ନ କହିଲେ ମଧ୍ୟ ମନେ ମନେ ସ୍ୱାମୀଙ୍କ ସହ ମିଳନ ପାଇଁ ଯେତିକି ଉତ୍ସୁକ ନଥିଲେ, ତାଠାରୁ ଖଟଟିରେ ଶୋଇପାରିବେ ବୋଲି ବେଶୀ ଉତ୍କଣ୍ଠିତ ଥିଲେ। କିନ୍ତୁ ତାଙ୍କର ସେ ଉତ୍ସାହ ବେଶୀ ଦିନ ସ୍ଥାୟୀ ହୋଇପାରିନଥିଲା, କାରଣ ଗୋଟିଏ ଆପଦା ଆସି ପହଞ୍ଚିଥିଲା। ତାଙ୍କ ବିବାହର ପ୍ରାୟ 6 ମାସ ଖଣ୍ଡେ ପରେ ବ୍ୟବସାୟରେ କ୍ରମାଗତ କ୍ଷତି ସହୁଥିବା ତାଙ୍କ ସ୍ୱାମୀ ଦୀପକଙ୍କୁ ଗୌରୀଙ୍କର ବାପା ଜଣେ ପଣ୍ଡିତ ଆଉ ଜ୍ୟୋତିଷ ଗିରିଧାରୀ ମିଶ୍ରଙ୍କ ସନ୍ଧାନ ଦେଇଥିଲେ। ସ୍ପଷ୍ଟ ମନେ ଅଛି, ସେତେବେଳେ ପଣ୍ଡିତ ମିଶ୍ରେ ସବୁ ଦେଖି କେତେଗୋଟି ମତାମତ ଦେଇଥିଲେ। ସତ କହିବାକୁ ଗଲେ ସେ ବାସ୍ତୁ ଦୃଷ୍ଟିକୋଣରୁ କହିଥିଲେ ଯେ ଦୀପକଙ୍କ ଘରଟି ପଶ୍ଚିମ ମୁହାଁ ଘର ଏବଂ ଘରେ କିଛି ବାସ୍ତୁଦୋଷ ରହୁଥିବାରୁ ଏପରି ବ୍ୟବସାୟିକ ହାନି ଘଟୁଛି। ଏହାର ନିରାକରଣ ପାଇଁ ପଣ୍ଡିତ ମିଶ୍ରେ କିଛି ପ୍ରତିକାର ମଧ୍ୟ କହିଥିଲେ। ପ୍ରଥମ ଓ ପ୍ରଧାନ ପ୍ରତିକାର ଭାବରେ ସେ କହିଥିଲେ ଯେ ଗୌରୀ ଓ ଦୀପକଙ୍କର ଶୋଇବା ଘର ଆଗ୍ନେୟ କୋଣରେ ବା ଘରର ଦକ୍ଷିଣ ପୂର୍ବ ଦିଗରେ ଥିବାରୁ ତାହାକୁ ଘରର ଅନ୍ୟ ଦିଗକୁ ସ୍ଥାନାନ୍ତରିତ କରିବାକୁ ପଡ଼ିବ। ଆଉ ତାଙ୍କ ପରାମର୍ଶ ଅନୁସାରେ ସେମାନଙ୍କ ଶୋଇବା ଘରର ସ୍ଥାନ ପରିବର୍ତ୍ତିତ ହୋଇଥିଲା। କିନ୍ତୁ ବିଶାଳକାୟ ଖଟଟି ସେହି ପୁରୁଣା କୋଠରୀରେ ରହିଗଲା। ଗୌରୀ ଶୁଣିଥିଲେ ବା କେଉଁଠି ପଢ଼ିଥିଲେ ଯେ ଯାହାର ଯେତିକି ଆଉ ଯାହା ପ୍ରାପ୍ୟ ତାକୁ ସେତିକି ମିଳିବ, ତାଠାରୁ ଇଞ୍ଚେ କମ୍ ବା ବେଶୀ ମିଳିବ ନାହିଁ। ଆଉ ଯେଉଁ ସମୟରେ ମିଳିବା କଥା ମିଳିବ। ପ୍ରଥମେ କିଛି ଦିନ ମନ ଖରାପ ହେଉଥିଲା, କିନ୍ତୁ ଧୀରେ ଧୀରେ ଗୌରୀଙ୍କର ଦେହ ସହାୟ ହୋଇଯାଇଥିଲା। ସମୟକ୍ରମେ ଦୀପକଙ୍କର ବ୍ୟବସାୟରେ ପୁଣି ଥରେ ଉନ୍ନତି ହୋଇ ଚାଲିଥିଲା। ହଁ, କିଛି ବର୍ଷ ପରେ ଦୀପକ ତାଙ୍କର ଶୋଇବା ଘରକୁ ନୂଆ ଖଟଟିଏ ମଧ୍ୟ ଆଣିଥିଲେ। କିନ୍ତୁ ହୁଏତ ସେତେବେଳକୁ ଗୌରୀଙ୍କର ଖଟ ପାଇଁ ଥିବା ଆକର୍ଷଣ କମିଯାଇଥିଲା। ନିଜ ଅନୁଭୂତି ଓ ଅଭିଜ୍ଞତାରୁ ନିଜକୁ ବୁଝାଇ ଦେଇଥିଲା ଗୌରୀ ଯେ ଜୀବନ ବହୁତ ଛୋଟ, ଯେଉଁ ଜିନିଷ ଭଲ ଲାଗୁଛି ତାକୁ ସଯତ୍ନ ସାଇତି ରଖ। କ୍ରୋଧ ଯାହା ବହୁତ ଖରାପ ତାକୁ ଦବାଇ ରଖ। ଭୟ ଯାହା ବହୁତ ଭୟାନକ ଅଟେ ତାକୁ ସାମ୍ନା କର। ସ୍ମୃତି ବହୁତ ସୁଖଦ ଅଟେ, ତାକୁ ସଜାଡ଼ି ସାଇତି ରଖ। ଯଦି ଆପଣଙ୍କ ପାଖରେ ମନର ଶାନ୍ତି ଅଛି, ତାହେଲେ ବୁଝି ନେବାକୁ ହେବ ଯେ ଆପଣଙ୍କଠାରୁ ଅଧିକ ଭାଗ୍ୟଶାଳୀ କେହି ନାହିଁ। ଧୀରେ ଧୀରେ ଏକମାତ୍ର ପୁଅ ରୋହନ ବଡ଼ ହୋଇଥିଲା, ଚାକିରି ବାକିରି କରି ବାହା ହୋଇଥିଲା। ରୋହନର ପସନ୍ଦର ଝିଅ ସୌମ୍ୟା ଗୌରୀ ଆଉ ଦୀପଙ୍କର ବୋହୂ ହୋଇଥିଲା। ଝିଅଟି ବହୁତ ଭଲ ଥିଲା। ଖୋଜିଥିଲେ ବି ହୁଏତ ସେମାନେ ଏପରି ଝିଅଟିଏ ରୋହନ ପାଇଁ ବାଛି ପାରିନଥାନ୍ତେ। ବାହାଘର ବେଳକୁ ସେମାନେ ଉପର ମହଲା ତିଆରି କରିବା ଆରମ୍ଭ କରିଦେଇଥିଲେ। ଥରେ କଥା ପ୍ରସଙ୍ଗରେ ସୌମ୍ୟା ଏତେ ସୁନ୍ଦର ପଲଙ୍କଟି କାହିଁକି ବ୍ୟବହାର ନ ହେଇ ଏପରି ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି ବୋଲି ପଚାରିବାରୁ ରୋହନ ତାକୁ ଆମୂଳଚୂଳ ସବୁ କଥା କହିଥିଲା। ସୌମ୍ୟା ଦେଖିଥିଲା କିପରି ଅନାବଶ୍ୟକ ଜିନିଷପତ୍ର ସେ ଖଟଟି ଉପରେ ଆସି ଗଦା ହେଉଛି। ଛାତ ଉପରୁ ଯେତେ ଲୁଗା ତୋଳା ହୋଇ ଆସୁଥିଲା, ସବୁ ସେଇ ଖଟଟି ଉପରେ ଫୋପଡ଼ା ହେଇଯାଉଥିଲା। ଯିଏ ଯାହା ବହିପତ୍ର, ଖବରକାଗଜ ପଢ଼ାପଢ଼ି କରୁଥିଲେ, ସବୁ ସେଇ ଖଟଟି ଉପରେ ଫିଙ୍ଗି ଦେଉଥିଲେ। ଘରେ ଯଦି କିଛି ଖୋଜିଲେ ନ ମିଳୁଥିଲା, ତାହେଲେ ସମସ୍ତେ ସେଇ ଖଟଟି ଉପରେ ଲଦା ହେଇଥିବା, ଗଦା ହେଇଥିବା ଜିନିଷପତ୍ରକୁ ଦରାଣ୍ଡୁଥିଲେ। ଥରେ ସୌମ୍ୟା ଗୌରୀଙ୍କୁ ପଚାରିଥିଲା, ମମି, ଆଜି ଏତେ କଷ୍ଟ କରି ଆପଣ ମନେ ପକାଇ ପାରୁଛନ୍ତି ନା ନାହିଁ, ଅଜା ଏତେ ପରିଶ୍ରମରେ ଏତେ କଷ୍ଟରେ ଝାଳ ବୁହା ଧନରେ ଖଟଟି ଦେଇଥିଲେ, ଅଥଚ ଆପଣଙ୍କର କେବେ ବି କ'ଣ ମନ ଖରାପ ହୁଏନି? ଗୌରୀ ବୋଉ କଥା ଶୁଣି କେବଳ ଧାରେ ହସି ଦେଇଥିଲେ। ତାପରେ ଅନ୍ୟୁନ ମାସେ ଖଣ୍ଡେ ଭିତରେ ଗୌରୀଙ୍କର ମାଆଙ୍କର ଦେହ ଖରାପ ହୋଇଥିବାର ଖବର ଆସିଥିଲା। ତାଙ୍କର ବାପା ତ ବହୁତ ଦିନରୁ ଚାଲି ଯାଇଥିଲେ। ଗୌରୀଙ୍କୁ ନେଇ ଦୀପକ କିଛି ଦିନ ପାଇଁ ତାଙ୍କ ମାଆଙ୍କ ପାଖରେ ଛାଡ଼ି ଆସିଲେ। ଆଉ ତାଙ୍କ ରହଣି ଭିତରେ ତାଙ୍କ ମାଆଙ୍କର ଦେହାନ୍ତ ହୋଇଥିଲା। ତେଣୁ ତାଙ୍କ ଶୁଦ୍ଧିକ୍ରିୟା ସାରି ଗୌରୀ ପ୍ରାୟ 4 ମାସ ପରେ ଫେରିଥିଲେ। ବୋହୂ ସୌମ୍ୟା ହାତ ଧରି ତାଙ୍କୁ ଉପର ମହଲାକୁ ନେଇଯାଇଥିଲା। ଉପର ମହଲାରେ ଘର ତିଆରି ହୋଇସାରିଥିଲା। ଉପଯୁକ୍ତ ଦିଗରେ ଥିବା କୋଠରୀଟିରେ ପଡ଼ିଥିଲା ସୁଦୃଶ୍ୟ ପଲଙ୍କଟି। ଆଉ ସେହିଟି ହୋଇଥିଲା ଗୌରୀଙ୍କର ଶୋଇବା ଘର। କଡ଼କୁ ଥିଲା ଆଲମାରିଟି। ସୌମ୍ୟା ହାତ ଧରି ନେଇ ଗୌରୀଙ୍କୁ ପଲଙ୍କ ଉପରେ ବସାଇ ଦେଇ ତଳେ ବସି ପଡ଼ିଲା। ଗୌରୀଙ୍କ ଆଖିରେ ଲୁହ, ଓଠରେ ହସ। ଈଶ୍ୱରଙ୍କର ପ୍ରଚୁର ଆଶୀର୍ବାଦ ମୋ ଉପରେ ଅଛି, ତେଣୁ ମୁଁ ଆପଣଙ୍କ ପରି ଶାଶୁଟିଏ ପାଇଛି। ଯେଉଁ ନାରୀଟି ସବୁ ସ୍ଥାନ ଓ ଘଟଣାରେ କେବଳ ଭଲଟି ହିଁ ଦେଖିଥାଏ ଆଉ ନୀରବରେ ଶାନ୍ତ ରହିବା ଶିଖିଥାଏ। ସୌମ୍ୟା କହୁଥିଲା ଆଉ ଶୁଣୁଥିଲେ ଗୌରୀ। ବାସ୍ତୁଶାସ୍ତ୍ର ଓ ତାର ଯାଥାର୍ଥ୍ୟ ନିଶ୍ଚୟ ଅଛି, ସୌମ୍ୟା କହିଲା, କିନ୍ତୁ ତାକୁ ମାନି ଆମେ ଯଦି କିଛି ବିକଳ୍ପ ଆପଣେଇ ପାରିବା, ତାହେଲେ ସେଥିରେ କ୍ଷତି କ'ଣ? ବାସ୍ତୁକୁ ଆମେ ସମ୍ମାନ ଦେଲେ ଆଉ ଆମ ଇଚ୍ଛା ମଧ୍ୟ ବଳବତ୍ତର ରହିଲା। କାହାକୁ କିଛି କହିବାର ନାହିଁ। ଗୌରୀ ଭାବୁଥିଲେ, ସମୟ କହୁଛି, ଯୁଗ କହୁଛି, ଘର ପରିବାର କହୁଛି ବଦଳି ଯାଅ। ସେ ନିଜେ ମଧ୍ୟ ଦେଖୁଥିଲେ, ଯଦି ସବୁଥିରେ ଶାନ୍ତି ବଜାୟ ରଖିବାକୁ ଚାହୁଁଛ, ସବୁକୁ ଗ୍ରହଣ କରିନେବା ବୋଧହୁଏ ବିଜ୍ଞତା ହେବ। ଗୌରୀ ପୁଣି ଚିନ୍ତା କରୁଥିଲେ, ତାଙ୍କ ବୟସର ସମସ୍ତେ ସ୍ତ୍ରୀ ପୁରୁଷ ନିର୍ବିଶେଷରେ ଆଧୁନିକତାକୁ ବିଦ୍ରୂପ କରିବା ସହ ଦୋଷ ଦେଉଥିଲେ। ସେମାନଙ୍କର ଯୁକ୍ତି ଥିଲା ଯେ ଆଜିର ଯୁବପିଢ଼ି କୌଣସି କଥା ମାନୁନାହାନ୍ତି। କିନ୍ତୁ ଗୌରୀ ମନେ ମନେ ଆଜିର ଯୁବପିଢ଼ିଙ୍କୁ ସାଲ୍ୟୁଟ୍ କରୁଥିଲେ ଏବଂ ତାଙ୍କର ପ୍ରତ୍ୟୁତ୍ପନ୍ନ ମତିତା ବାସ୍ତବିକତାକୁ ସମ୍ମାନ ଦେଉଥିଲେ। ଧୈର୍ଯ୍ୟ ମଣିଷକୁ ମାନସିକ ବଳ ଯୋଗାଇଲା ବେଳେ ନୀରବତା ବ୍ୟକ୍ତିକୁ ନିଜ ଭାବନାରେ ଭାରସାମ୍ୟ ଯୋଗାଇଥାଏ। ରାତିରେ ଶୋଇବାକୁ ଯିବା ପୂର୍ବରୁ ଖାଇଲା ବେଳେ ସମସ୍ତେ ରାତ୍ରି ଖାଦ୍ୟ ଖାଇବାରେ ବ୍ୟସ୍ତ ଥିଲାବେଳେ ଗୌରୀଙ୍କର ମନ କିନ୍ତୁ ଯାଇ ଅଟକିଥିଲା ପଲଙ୍କ ପାଖରେ।
ଖାଇସାରି ନିଦର ବାହାନା କରି ସୌମ୍ୟାକୁ କହିଲେ, ଆଜି ବଡ଼ ହାଲିଆ ଲାଗୁଛି, କାଲି ସକାଳେ କଥା ହେବା। ଶୋଇବା ଘରକୁ ଯାଇ ଦେଖିଲେ ଦୀପକ ଶୋଇଯାଇଥିଲେ। ଖୁବ୍ ଖୁସି ହୋଇଯାଇ ଗୌରୀ ଦୀପକ ଶୋଇଥିବା ବିପରୀତ ଦିଗରେ ଖଟଟି ଉପରେ ବସି ପଡ଼ିଲେ। ଲାଇଟ୍ ସୁଇଚ୍ ବନ୍ଦ କରି ବେଡ୍ ଲାଇଟ୍ଟା ଲଗାଇଲେ। ନୀରବରେ ମୁହଁ ତଳକୁ କରି ବିଛଣା ଚାଦର ପଡ଼ିଥିବା ଖଟଟିକୁ, ପଲଙ୍କଟିକୁ ଗେଲ କରିଦେଲେ। ଖଟ ବାଡ଼ଟିକୁ ଲୁଗା କାନିରେ ପୋଛି ଆଣିଲେ। ନିଜ ଖଟର ବାସ୍ନା ଆଘ୍ରାଣ କରୁ କରୁ ମନକୁ ମନ କହିଲେ, ରେ ମୋର ପ୍ରିୟ ଖଟ, ତୁ ସିନା ଚାରିଗଡ଼ିଆ, ହେଲେ ତୁ ମୋର ପରିଚିତ ଦୁଇ ଗଡ଼ିଆ ମଣିଷମାନଙ୍କଠାରୁ ବେଶୀ ନିଜର। ଆଜି ତୋର ମୋର ମନ ଭରି କଥା ହେବା, ନା କ'ଣ କହୁଛୁ? ତତେ ଜୀବନଯାକ ମୁଁ ଯେତେ ଅବହେଳା କରିଛି, ଆଜି ସେସବୁର ଭରଣା କରିବି। ତୁ ସିନା ମୋ ଅପେକ୍ଷା ପାଇଁ କେବେ ପ୍ରତିବାଦ କରିନୁ, ମୁଁ କିନ୍ତୁ ତୋ ମାନ ଅଭିମାନ ସବୁ ଜାଣିଛି। କିଏ କହେ ତୁ ନିର୍ଜୀବ ବୋଲି କିଛି ଜାଣିପାରୁନୁ? ତୁ ଭାଙ୍ଗିଗଲେ ମାଟିରେ ମିଶିଯିବୁ, ପୋଡ଼ିଗଲେ ପାଉଁଶ ହେଇଯିବୁ, ମୁଁ ମରିଗଲେ ବି ପାଉଁଶ ହେଇଯିବି। ତାହେଲେ ତୋ ମୋ ଭିତରେ ତଫାତ୍ କେଉଁଠି? ହଁ, ତୁ ନିଶ୍ଚଳ ଆଉ ମୁଁ ଚଳମାନ। ହେଲେ ଜୀବନର ଶେଷ ପ୍ରାନ୍ତରେ ଯେମିତି ସେମିତି ହଉ ତୁ ଆସି ମୋତେ ସାଙ୍ଗ ଦେଲୁ। କେମିତି କ'ଣ କରି ତୁ ଆସି ମୋ ପାଖରେ ପହଞ୍ଚିଗଲୁ, ଆଉ ତୋ ମୋ ଭିତରେ ଥିବା ଭାବପ୍ରବଣତା ଏକ ନ ହେବ ବା କେମିତି? କିଏ ବୁଝୁ ଅବା ନ ବୁଝୁ, ସେଥିରେ ମୋର ଯାଏ ଆସେ କେତେ? ତୋ ମୋ ଭିତରେ ଅନ୍ତର୍ନିହିତ ସମ୍ପର୍କ ପରା ଧାରେ ହସ, ନିବିଡ଼ ଆଲିଙ୍ଗନ ଆଉ ସ୍ନେହ ମମତା ଭରା ଉପଲବ୍ଧି ପୂର୍ଣ୍ଣ ବାସ୍ନାରେ ପର୍ଯ୍ୟବେସିତ। ପ୍ରତ୍ୟାଶାବିହୀନ ଭଲ ପାଇବା ଓ ନିଃସର୍ତ୍ତ ଅହଙ୍କାର ଶୂନ୍ୟ କ୍ଷମା ଟିକେ ଦେଇଦେଲେ ଆମ ସମ୍ବନ୍ଧର ଚାରା ପୁଣି ଥରେ ଉଜ୍ଜୀବିତ ହେଇଯିବନି କି? ଅନେକ ବର୍ଷ ଧରି ଅନିଦ୍ରା ରୋଗରେ ପୀଡ଼ିତା ଗୌରୀ କିନ୍ତୁ ଶାନ୍ତିରେ ଶୋଇଥିଲେ। ସକାଳୁ ଉଠି ଦୀପକ ଦେଖୁଥିଲେ ନିଦ୍ରିତା ପତ୍ନୀଙ୍କୁ। ଧୀରେ ଧୀରେ ଗୌରୀଙ୍କ ମୁଣ୍ଡରେ ହାତ ବୁଲାଇ ଆଣିଲେ, କିନ୍ତୁ ହାତ ବୁଲାଇ ଆଣିଲା ବେଳକୁ ଦେଖିଲେ ସେ ନିଜ ଅଜାଣତରେ ପଲଙ୍କଟିକୁ ମଧ୍ୟ ଆଉଁସି ଲାଗିଥିଲେ। ଶୁଣିଲେ ଭିନ୍ନ ଏକ ବାସ୍ନା କ୍ଷୁଦ୍ର ଗଳ୍ପଟି କେମିତି ଲାଗିଲା ମତାମତ ଦେବାକୁ କମେଣ୍ଟ ବକ୍ସରେ ମୋଟରୁ ଭୁଲିବେନି। ନିଶ୍ଚୟ ଗପଟିକୁ ଲାଇକ୍ କରିବେ, ଆପଣଙ୍କର ବନ୍ଧୁମାନଙ୍କ ଭିତରେ ସେୟାର କରିବେ ଏବଂ ମୋ ତରଫରୁ ଆପଣଙ୍କ ବନ୍ଧୁମାନଙ୍କୁ ଅନୁରୋଧ କରିବେ ମୋ ଚ୍ୟାନେଲ କଥାରେ କଥାରେ ଗପକୁ ସବସ୍କ୍ରାଇବ୍ କରିବା ପାଇଁ। ରହିଲି, ନମସ୍କାର। ମଧୁସ୍ମିତା ମିଶ୍ର।